ସପ୍ରେମ ଜୟଜୀବ। ଆଜିର ଶିକ୍ଷା ବ୍ୟକ୍ତିତ୍ୱ ଗଠନରେ କେତେ ସହାୟକ, ବା ଅନ୍ୟ ଅର୍ଥରେ କହିଲେ ଆଜିର ଶିକ୍ଷା କେତେ ବିଶ୍ୱସ୍ତ ବା ଉପାଦେୟ, କେତେ ଭରସାଯୋଗ୍ୟ? ଯେଉଁ ଶିକ୍ଷା ଆମେମାନେ ସ୍କୁଲ କଲେଜରେ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନରୁ ପ୍ରାପ୍ତ କରୁଛନ୍ତି, ତାହାରି ଉପରେ ମଣିଷ ସମାଜ, ମଣିଷର ବ୍ୟକ୍ତିତ୍ୱ ବା ପୃଥିବୀର ଭାଗ୍ୟ ନିର୍ଦ୍ଧାରିତ ହେଉଛି। ତେଣୁ ଶିକ୍ଷାର ଯେଉଁ ମୂଳ ଉଦ୍ଦେଶ୍ୟ ଯେ କି ଗୋଟିଏ ବ୍ୟକ୍ତି ଜନ୍ମରୁ ଯାହା ଥାଏ, ଅର୍ଥାତ୍ ତା'ର ଶାରୀରିକ, ମାନସିକ, ବୌଦ୍ଧିକ, ଆଧ୍ୟାତ୍ମିକ ଯେଉଁ ଅବସ୍ଥାରେ ସେଇ ଶିଶୁଟି ଥାଏ, ତା'ର କ୍ରମଶଃ ବିକାଶ ହିଁ ଶିକ୍ଷାର ମୂଳ ଉଦ୍ଦେଶ୍ୟ। ଯଦି ଗୋଟିଏ ଶିଶୁ ଯେଉଁ ଅବସ୍ଥାରେ ଥାଏ, ଯଦି ତା'ର ମାନସିକ, ଶାରୀରିକ ଏବଂ ଆଧ୍ୟାତ୍ମିକ, ବୌଦ୍ଧିକ ଉନ୍ନତି ହେଉନାହିଁ, ତାହେଲେ ସେ ଶିକ୍ଷିତ ବୋଲି ଆମେ କହିପାରିବା ନାହିଁ। ତ ଯଦି ଶିକ୍ଷାର ଏହା ଡେଫିନେସନ୍ ହୁଏ ବା ଏହା ଉଦ୍ଦେଶ୍ୟ ହୁଏ, ତାହେଲେ ଆମ୍ଭେ ନିଜକୁ ବିଚାର କରିବା, ନିଜର ଶିକ୍ଷାକୁ ଆକଳନ କରିବା, ପର୍ଯ୍ୟବେକ୍ଷଣ କରିବା, ତା'ର ପରୀକ୍ଷା କରିବା। ପ୍ରକୃତରେ ଆମ୍ଭେ ଯାହା ଶୈଶବ ଅବସ୍ଥାରେ ଥିଲେ, ଅର୍ଥାତ୍ ଯେଉଁ ଅସହାୟ ଅବସ୍ଥାରେ ଥିଲେ, ଅନ୍ୟର ସାହାଯ୍ୟ ବିନା ଆମେ ବଞ୍ଚି ପାରୁନଥିଲୁ, ଖାଇପାରୁନଥିଲୁ ବା ସୁରକ୍ଷିତ ନଥିଲୁ ଏବଂ ଆମର କିଛି ଜ୍ଞାନ ନଥିଲା, ଏ ପୃଥିବୀ କ'ଣ, ଏ ସମାଜ କ'ଣ, ଏ ଜୀବନ କ'ଣ, ଏ ଯୌବନ କ'ଣ ବା ମୁଁ କିଏ, ଏଇସବୁ ବିଭିନ୍ନ ଯେଉଁ ଅସମାହିତ ପ୍ରଶ୍ନ ଥିଲା, ଅନେକ ପ୍ରଶ୍ନ ଥିଲା, ତାହା କ'ଣ ଆଜି ଏ ଶିକ୍ଷା ମାଧ୍ୟମରେ ସମାଧାନ ହେଇଛି କି? ଆମ ଭିତରେ ଯେଉଁ ତିନି ଗୁଣକୁ ନେଇ ଆମେ ଜନ୍ମ ନେଇଥିଲେ, ସତ୍ୱ, ରଜ, ତମ ଗୁଣ, ସେ ଗୁଣ କ'ଣ ନିର୍ଗୁଣରେ ପରିଣତ ହେଇଛି? ସେଇ ଗୁଣକୁ ଆମେ କ'ଣ ଅତିକ୍ରମ କରିପାରିଛେ? ଆମ ଭିତରେ ଯେଉଁ ପାଶବିକ ପ୍ରବୃତ୍ତି ଥିଲା, କାମ, କ୍ରୋଧ, ଲୋଭ, ଈର୍ଷା, ଦ୍ୱେଷ, ଅହଙ୍କାର, ଏଇ ଶିକ୍ଷା ମାଧ୍ୟମରେ କ'ଣ ତାହାର ମୂଳୋତ୍ପାଟନ ହେଇଛି? ତାହାର କ'ଣ ଆପଣଙ୍କର ପରିବର୍ତ୍ତନ ହେଇଛି, ରୂପାନ୍ତରକରଣ ହେଇଛି କି? କାରଣ ଯେଉଁ ଶକ୍ତି ଏ କାମ, କ୍ରୋଧ, ଲୋଭ ମାଧ୍ୟମରେ ପରିପ୍ରକାଶିତ ହେଉଛନ୍ତି, ସିଏ ରୂପାନ୍ତରିତ ହେବେ ଆପଣଙ୍କର ଉତ୍ତମ ଗୁଣ ମାଧ୍ୟମରେ, ଆତ୍ମିକ ଗୁଣ ମାଧ୍ୟମରେ, ସତ୍ୟ, ଶାନ୍ତି, ଦୟା, କ୍ଷମା, କରୁଣା ଇତ୍ୟାଦି ଗୁଣମାନଙ୍କରେ ରୂପାନ୍ତରିତ ହେବେ। କାରଣ ଶକ୍ତିର ସୃଷ୍ଟି ନାହିଁ କି ବିଲୟ ନାହିଁ, ତେଣୁ ଶକ୍ତି ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୁଅନ୍ତି। ତେଣୁ ଶିକ୍ଷା ହେଉଛି ଏହି ପାଶବିକ ଶକ୍ତିରେ, ଯେଉଁ ଶକ୍ତି ପାଶବିକ କାର୍ଯ୍ୟକୁ ତ୍ୱରାନ୍ୱିତ କରେ, ପାଶବିକ କାର୍ଯ୍ୟକୁ କାର୍ଯ୍ୟରେ ପରିଣତ ହେଇଯାଏ, ସେଇ ଶକ୍ତିକୁ ଆଧ୍ୟାତ୍ମିକ ଶିକ୍ଷା ମାଧ୍ୟମରେ ବା ଏଇ ଶିକ୍ଷା ମାଧ୍ୟମରେ ତାହାର ସଦୁପଯୋଗ କରିବାର ପଦ୍ଧତି ବା ଶ୍ରେୟ ଯିବ ଶିକ୍ଷାକୁ। ବାସ୍ତବରେ ଏଇସବୁ ଯେଉଁ ମାନବିକ ମୂଲ୍ୟବୋଧ, ଚାରିତ୍ରିକ ଗଠନ ଏ ଶିକ୍ଷା ମାଧ୍ୟମରେ ହେଉଛି କି? ଅତି କ୍ୱଚିତ ହେଉଛି ଆଜ୍ଞା। ଆପଣ ଦେଖିଥିବେ ସମାଜରେ ପ୍ରାୟତଃ ଆଜି ସମସ୍ତେ ଶିକ୍ଷିତ, ବିଶେଷ କରି ଉଚ୍ଚଶିକ୍ଷିତ ଆମେ ଯାହାକୁ କହୁଛନ୍ତି, ସେମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ବିଭିନ୍ନ ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି, ଡିପ୍ରେସନରେ ଅଛନ୍ତି ଏବଂ ସେ ଯେଉଁ ପଦବୀରେ ସେ ଅଛନ୍ତି ସେ ପଦବୀର ଦୁରୁପଯୋଗ କରୁଛନ୍ତି, ଅର୍ଥାତ୍ ନିଜେ ସେ ପଦବୀର ସତ୍ ଉପଯୋଗ କରିପାରୁନାହାନ୍ତି। ସାଧାରଣତଃ ୱାର୍ଡ଼ ମେମ୍ବର ଠାରୁ ଶାସନ ଗାଦିରେ ଶେଷରେ ପହଞ୍ଚିଥିବା ବ୍ୟକ୍ତି ବି ସେଇ ଦୁର୍ନୀତିର ପଙ୍କ ଭିତରେ ଦିନକୁ ଦିନ ବୁଡ଼ି ବୁଡ଼ି ଯାଉଛନ୍ତି। ସାଧାରଣ ସମାଜ ବି ସେ ଦୁର୍ନୀତି ଗର୍ତ୍ତରେ ପଡ଼ିଛନ୍ତି। ତେଣୁ ଯଦି ଶିକ୍ଷାର, ପ୍ରକୃତ ଶିକ୍ଷାର ବହୁଳ ପ୍ରଚାର ହେଇଛି, ଯଦି ଆମେ ପ୍ରକୃତରେ ଶିକ୍ଷିତ, ତାହେଲେ ଶିକ୍ଷାର ଯେଉଁ ମୂଳ ଉଦ୍ଦେଶ୍ୟ, ଜଣେ ବ୍ୟକ୍ତି ଯେଉଁ ଅବସ୍ଥାରେ ଥାଏ ତା'ର କ୍ରମଶଃ ବିକାଶ ଲାଭ କରେ, ତାହା ହେଇଛି। ତ ଆଜି ମଙ୍ଗଳ ଗ୍ରହରେ ମଣିଷ ପହଞ୍ଚି ପାରିଛି, କିନ୍ତୁ ଦୁଃଖର ବିଷୟ ସେ।
ପଡ଼ୋଶୀର ମଙ୍ଗଳ କାମନା କରିପାରୁନାହିଁ। ସାରା ପୃଥିବୀର ମଙ୍ଗଳ କାମନା କରିବା ଦୂରର କଥା, ପଡ଼ୋଶୀର ମଙ୍ଗଳ କାମନା କରିପାରୁନାହିଁ। ଆଜିର ଶିକ୍ଷା ଭାଇଚାରା ସୃଷ୍ଟି କରୁନାହିଁ, ହିଂସା ସୃଷ୍ଟି କରୁଛି। ସମାନତା ସୃଷ୍ଟି କରୁନାହିଁ, ବିଷମତା ସୃଷ୍ଟି କରୁଛି। ପରସ୍ପର ପ୍ରତି ପ୍ରତିଦ୍ୱନ୍ଦିତା ସୃଷ୍ଟି କରୁଛି। ବା ଆପଣଙ୍କର ଆଜିର ଶିକ୍ଷା ଯେଉଁ ଲକ୍ଷ୍ୟ ପୂରଣ କରୁଛି, ସେ ଗୋଟିଏ ମଣିଷକୁ ଅର୍ଥ ତିଆରି ମେସିନରେ ପରିଣତ କରୁଛି। ତା'ର ଲକ୍ଷ୍ୟ ଯେ ପୃଥିବୀର ଯେତେ ଭୋଗ ସାମଗ୍ରୀ ଅଛି, ଭୋଗ୍ୟ ବସ୍ତୁ ଅଛି, କେତେ ସେ ଏକାଠି କରିପାରିବ, କେତେ ସିଏ ସେଇ ଭୋଗ୍ୟ ସାମଗ୍ରୀକୁ ଠୁଳ କରିପାରିବ, ତା'ର ଉପଭୋଗ କରିପାରିବ, ଏହା ହେଉଛି ଶିକ୍ଷାର ଲକ୍ଷ୍ୟ। ଶିକ୍ଷା ମାଧ୍ୟମରେ ଆଜି କିଭଳି ପ୍ରଭୁତ୍ୱ ହାସଲ କରିପାରିବ, ଗୋଟିଏ ଦେଶ ଅନ୍ୟ ଦେଶକୁ କରାୟତ୍ତ କରିପାରିବ, ଯୁଦ୍ଧ ମାଧ୍ୟମରେ, ହିଂସା ମାଧ୍ୟମରେ, ତାକୁ ଡରେଇ ଧମକେଇକି, ଅସ୍ତ୍ରର ବଳ, ଶସ୍ତ୍ରର ବଳ, ଅର୍ଥର ବଳ ମାଧ୍ୟମରେ ସେ ଅନ୍ୟକୁ ନିଜର ଅଧୀନ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ପ୍ରକୃତ ଶିକ୍ଷାର ଅର୍ଥ ହେଉଛି ଆମର ଆନ୍ତରିକ ଯେଉଁ ଦୁର୍ଗୁଣ ଅଛି, ଯେଉଁ କାମ, କ୍ରୋଧ, ଲୋଭ, ଈର୍ଷା, ଦ୍ୱେଷ, ଅହଙ୍କାର ଭାବ ଅଛି, ତାହାକୁ ଜୟ କରିବା। ଆଜିର ଶିକ୍ଷା ତାହା ତ କରିପାରୁନାହିଁ, କିନ୍ତୁ ନିଜକୁ ଜୟ କରିବା ପରିବର୍ତ୍ତେ ସେ ସଂସାରକୁ ଜୟ କରିବା ପାଇଁ ଚାହୁଁଛି। ନିଜ ଗୋଡ଼ରେ ସେ ଠିଆ ହେଇପାରୁନାହିଁ ଆଉ ସେ ଅସହାୟ। ଏ ଶିକ୍ଷା ଜଣକୁ ମାନସିକ ଭାବରେ, ଶାରୀରିକ ଭାବରେ ଅସହାୟ କରିଦେଉଛି। ମୂଲ୍ୟହୀନ ଯେଉଁ ସମ୍ମାନ, ଯେ କି ପ୍ରତ୍ୟେକ ଲୋକ ସମ୍ମାନିତ ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ ସମ୍ମାନ ପାଇବା ପାଇଁ ହେଲେ ସେଭଳି ପବିତ୍ର କର୍ମ, ପବିତ୍ର ପରୋପକାର କରିବାର ଯେଉଁ ଆବଶ୍ୟକତା ଅଛି, ଆଜିର ଶିକ୍ଷା ତାହାକୁ ପୂରଣ କରିବାର ଅକ୍ଷମ ହେଉଛି। ତେଣୁ ଏହି ଶିକ୍ଷା ପଦ୍ଧତି ଦ୍ୱାରା ଆମ୍ଭମାନଙ୍କର ଯେଉଁ ବ୍ୟକ୍ତିତ୍ୱ ଗଠନ କେତେ ସହାୟକ, ଆପଣମାନେ ବିଚାର କରନ୍ତୁ। ଆଜି ଗୋଟିଏ ମଣିଷ ମଣିଷକୁ ବିଶ୍ୱାସ କରିପାରୁନାହିଁ। ସାହାଯ୍ୟ କରିବାକୁ ଗଲେ ସିଏ ହଜାର ଥର ଭାବୁଛି, କାରଣ ସେଇ ସାହାଯ୍ୟ ଆଳରେ ସେଇ ବ୍ୟକ୍ତିଟି ଅନେକ କଷ୍ଟର ଶିକାର ହେଉଛି ବା ସେ ଠକାମିର ଶିକାର ହେଉଛି। କାହିଁକି? ଶିକ୍ଷାର ବହୁଳ ପ୍ରଚାର ହେଇଛି, ବହୁ ଉଚ୍ଚଶିକ୍ଷିତ ହେଇଛନ୍ତି, କିନ୍ତୁ ଆପଣମାନେ ଦେଖିଥିବେ ଯେଉଁମାନେ ଉଚ୍ଚଶିକ୍ଷିତ ବଡ଼ ବଡ଼ ସରକାରୀ ପଦବୀରେ ଅଛନ୍ତି, ସବୁ କ୍ଷେତ୍ରରେ ତ ଦୁର୍ନୀତି ଅଛି, ଯେଉଁମାନେ ବିଶେଷ ଉଚ୍ଚଶିକ୍ଷିତ ସେମାନେ ଦୀର୍ଘ ଦିନର ପରିଶ୍ରମ କରି ଶେଷରେ କିଛି ଲାଞ୍ଚ ନେଇକି କିଛି ସେ ଲାଞ୍ଚ ମାଧ୍ୟମରେ ଧରା ପଡ଼ୁଛନ୍ତି, ଯାହାଫଳରେ କି 12 ବର୍ଷର ତପସ୍ୟା ଶୁଖୁଆ ଜଳରେ ଯିବା ଭଳି ନିଜର କ୍ୟାରିୟରକୁ ନଷ୍ଟ କରୁଛନ୍ତି। ଯଦି ଶିକ୍ଷା ଆମକୁ ଆତ୍ମସଂଯମ ଶିଖାଉ ନାହିଁ, ଲୋଭ ଉପରେ ଜୟ କରିବାର ସାମର୍ଥ୍ୟ ଦେଉନାହିଁ, ତାହେଲେ ଶିକ୍ଷା ମୂଲ୍ୟହୀନ। ଯେଉଁ ଶିକ୍ଷା ମାଧ୍ୟମରେ ଆମ ଭିତରେ ସହନଶୀଳତା ବଢ଼ୁନାହିଁ, ନିଜ ଉପରେ ନିଜର ଅଧିକାର ଆମେ ଆଣିପାରୁନାହାନ୍ତି, ଯେଉଁ ଶିକ୍ଷା ଆମମାନଙ୍କୁ ସବୁବେଳେ ପରାଧୀନ କରିବା ପାଇଁ ବ୍ୟସ୍ତ, ଯେଉଁ ଶିକ୍ଷା ଆମମାନଙ୍କୁ ସ୍ୱତନ୍ତ୍ର କରୁନାହିଁ, ମୁକ୍ତି ଦିଗକୁ ନେଉନାହିଁ, ଶାରୀରିକ, ମାନସିକ ବା ଆଧ୍ୟାତ୍ମିକ ଏବଂ ବୌଦ୍ଧିକ ଶକ୍ତିକୁ କ୍ରମଶଃ ବର୍ଦ୍ଧନ କରୁନାହିଁ, ବଢ଼ାଉନାହିଁ, ତାହେଲେ ସେ ଶିକ୍ଷା କେତେ ଦୂର ଆପଣଙ୍କର ବିଶ୍ୱସ୍ତ, ଭରସାଯୋଗ୍ୟ, ତାହା ଆଜି ବିଚାର କରିବାର କଥା। ଆଜିର ଶିକ୍ଷିତ ବ୍ୟକ୍ତି ଆଉ ସେଇ ଯୌଥ ପରିବାରରେ ରହିବା ପାଇଁ ଚାହୁଁନାହିଁ, ଆଉ ପିତାମାତାଙ୍କ ସହିତ ରହିବା ପାଇଁ ଚାହୁଁନାହିଁ। ଆଜିର ଶିକ୍ଷିତ ବ୍ୟକ୍ତି ସିଏ ନିଜର ପିଲା ଛୁଆକୁ ନେଇକି ଗୋଟିଏ ବା ଅଣୁ ଫ୍ୟାମିଲି ଯେଉଁ କୁହନ୍ତି, ଅତି ସଂକ୍ଷିପ୍ତ ପରିବାର ଗଠନ କରିବା ପାଇଁ ଚାହୁଁଛି। ନିଜର ପିତାମାତାଙ୍କୁ, ବୁଢ଼ା ପିତାମାତାଙ୍କୁ ସେ ଜରାଶ୍ରମରେ ଛାଡ଼ି ଦେଉଛି। ଏହା କ'ଣ ପ୍ରକୃତ ଶିକ୍ଷାର ଉଦ୍ଦେଶ୍ୟ? ଯେଉଁ ବୈଦିକ ଶିକ୍ଷା ଥିଲା, ଯେ ଯିଏ କହୁଥିଲେ ଯେ ଶିକ୍ଷା ମାଧ୍ୟମରେ ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ, ସେଇ ଶିକ୍ଷା ଆଉ କାହିଁ? ତେଣୁ ସେ ଗୁରୁକୁଳ ଆଶ୍ରମରେ ବୈଦିକ ଶିକ୍ଷାରେ ଯେଉଁ ମୂଲ୍ୟବୋଧ ଥିଲା, ଯେଉଁ ମଣିଷ ଗଢ଼ା କାରଖାନା ଥିଲା ବୈଦିକ ଗୁରୁକୁଳ ଆଶ୍ରମ, ତାହା ଆଜି ବିଲୁପ୍ତ ପ୍ରାୟ। ଇଂରେଜମାନେ ଆସି ଏହି ଶିକ୍ଷା ପଦ୍ଧତିକୁ ବିଲୁପ୍ତ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ମଡ଼ର୍ଣ୍ଣ ଶିକ୍ଷା, ମାଧ୍ୟମରେ ଜଣେ ନିଜ ଗୋଡ଼ରେ ଠିଆ ହେଇପାରୁନାହିଁ ବା ଅନ୍ୟକୁ ସାହାଯ୍ୟ କରିବାର ସାହସ ସେ କରିପାରୁନାହିଁ। ନିଜେ ଆତ୍ମକେନ୍ଦ୍ରିକ ହେଇଛି, ବିଶ୍ୱକୁ ଗୋଟିଏ ଭୋଗ୍ୟ ବସ୍ତୁ ଭାବିକି ସେ ଭୋଗ କରି ଚାଲିଛି। ଯିଏ ଯେତେ ଧନ ସମ୍ପତ୍ତି ଠୁଳ କରିପାରିବ, ସିଏ ସେତେ ପାରିବା ପଣିଆ ତା'ର ଅଛି ବା ସିଏ ସେତେ ସମର୍ଥ। ଯେଉଁ ଶିକ୍ଷା ପାଇ ସେ ଶିକ୍ଷା ଲାଭ କରିବା ପାଇଁ ପିତାମାତାମାନେ, ଅଭିଭାବକମାନେ ନିଜର ସର୍ବସ୍ୱ ଶାନ୍ତ ହେଉଛନ୍ତି, ଶେଷରେ ସେ ଶିକ୍ଷିତ ବ୍ୟକ୍ତି, ତାକୁ ତ ଶିକ୍ଷିତ ବ୍ୟକ୍ତି କୁହାହେବନି, କିନ୍ତୁ ସେଇ ବ୍ୟକ୍ତି ନିଜର ପିତାମାତାଙ୍କର ଲୋଡ଼ା ସମୟରେ, ଅର୍ଥାତ ବାର୍ଦ୍ଧକ୍ୟ ସମୟରେ ସେ ଉପସ୍ଥିତ ହୋଇପାରୁନାହିଁ। ନିଜ ପିତାମାତାଙ୍କର ପରିଚୟ ଦେବା, ମୂଲିଆ ପିତାମାତାଙ୍କ ପରିଚୟ ଦେବା ପାଇଁ ସେ କୁଣ୍ଠାବୋଧ କରୁଛି। ତେଣୁ ଆଜିର ଶିକ୍ଷା କେତେ ସୁରକ୍ଷିତ, କିଭଳି ଭାବରେ ଆଜିର ଶିକ୍ଷା ବ୍ୟକ୍ତିତ୍ୱ ଗଠନରେ ସହାୟକ, ତା ଆପଣମାନେ ବିଚାର କରନ୍ତୁ। ଯଦି ଏଇଭଳି ଚାଲେ, ତାର କଳିଯୁଗ ଅନ୍ତ, ସେଇଟା ଗୋଟେ କଳ୍ପନା ନୁହେଁ, ସତ ହେଇଯିବ ଆଜ୍ଞା। କାରଣ ଆମେ କେହି କାହାକୁ ବିଶ୍ୱାସ କରିବା ନାହିଁ। ଆମେ ମାଠିଆଟିଏ ଗଢ଼ିଥିବା, ସୁନ୍ଦର ମାଠିଆଟିଏ ଗଢ଼ିଥିବା, ସେ ମାଠିଆରେ ପାଣି ଆଣିବାର ଆମର ଉଦ୍ଦେଶ୍ୟ। କିନ୍ତୁ ସୁନ୍ଦର ମାଠିଆଟି ଯଦି ଫୁଟା ଥାଏ, ତା ଭିତରେ ଏକାଧିକ ଫୁଟା ଥାଏ, କଣା ଥାଏ, ତାହେଲେ ସେ ମାଠିଆ ଭିତରେ ପାଣି ବେଶୀ ସମୟ ରହିପାରିବନି ବା ଆମେ ତାକୁ କାର୍ଯ୍ୟରେ ଲଗାଇ ପାରିବା ନାହିଁ। ତେଣୁ ଆଜିର ଶିକ୍ଷା ବଳରେ ମଣିଷ ଶିକ୍ଷିତ ହେଇଛି, ଚାକଚକ୍ୟ ଭିତରେ ସିଏ ବୁଡ଼ିକି ରହୁଛି ବା ତା'ର ଯେଉଁ ବେଶ ପୋଷାକରେ ସିଏ ଅତି ଆଧୁନିକ ବୋଲି ମନେ କରୁଛି, କିନ୍ତୁ ମାନସିକ ଜଗତରେ, ତା'ର ଚାରିତ୍ରିକ ଜଗତରେ ସ୍ଖଳିତ ହେଉଛି, ସ୍ଖଳନ ହେଉଛି। ସେଇ ଫୁଟା ଭଳିଆ, ମାଠିଆରେ ଫୁଟା ଥିବା ଭଳିଆ ତା ଭିତରେ ସେଇ ବିଭିନ୍ନ ପ୍ରକାରର ଆପଣଙ୍କର ଦୁଃଖଦାୟକ ବା ଶତ୍ରୁ ଯାହା କହୁଛି, କାମ, କ୍ରୋଧ, ଲୋଭ, ଈର୍ଷା, ଦ୍ୱେଷର ଏଇ ସବୁ ଦୁର୍ଗୁଣମାନ ବସା ବାନ୍ଧିଛି, ତାର ଅଧୀନରେ ସେ ଶିକାର ହେଉଛି। ତେଣୁ ପ୍ରକୃତ ଯଦି ଶିକ୍ଷା ଭିତରେ ଆଧ୍ୟାତ୍ମିକ ଶିକ୍ଷା ନ ଦିଆଯାଏ, ଯଦି ଛୋଟବେଳୁ ଗୋଟିଏ ପିଲାକୁ ନିଜ ଆନ୍ତରିକ ଯେଉଁ ଭାବରାଶି ବା ମନ ଉପରେ ବିଜୟ ପ୍ରାପ୍ତ କରିବାର ଯଦି କୌଣସି ପଦ୍ଧତି, କୌଣସି ଜ୍ଞାନ ଦିଆ ନଯାଏ, ତାହେଲେ ସେଇ ଶିକ୍ଷିତ ବ୍ୟକ୍ତିଟି ସମାଜ ପାଇଁ ହିତକର ନୁହେଁ, ବରଂ ଆପଣଙ୍କର ଅନିଷ୍ଟର କାରଣ ହେବ। କାରଣ ଗୋଟିଏ ଶିକ୍ଷିତ ବ୍ୟକ୍ତି, ଉଚ୍ଚ ପଦବୀରେ ରହିଥିବା ବ୍ୟକ୍ତି ଯେତିକି ସମାଜର କ୍ଷତି କରିପାରିବ, ତାହାର କିଞ୍ଚିତ ଅଂଶରେ ଗୋଟିଏ ବ୍ୟକ୍ତି କରିପାରିବ ନାହିଁ। ଅର୍ଥାତ୍ ହଜାରେ ଅଶିକ୍ଷିତ ବ୍ୟକ୍ତି ଯେତିକି କ୍ଷତି କରି ନପାରିବେ, ଗୋଟେ ଶିକ୍ଷିତ ବ୍ୟକ୍ତି ସେତିକି କ୍ଷତି କରିପାରିବ, କାରଣ ତା ହାତରେ ପାୱାର ରୁହେ। ତେଣୁ ସେ ଶିକ୍ଷିତ ବ୍ୟକ୍ତି କେତେ ସଂଯତ ହେବା ଦରକାର, ଆତ୍ମସଂଯମୀ ହେବା ଦରକାର। ନିଜର ଯେଉଁ ଆନ୍ତରିକ, ନିଜ ମନ ଭିତରେ ଯେଉଁ ଉଙ୍କି ମାରୁଛି ବିଭିନ୍ନ ପ୍ରକାର ଲୋଭ, ଈର୍ଷା, ଦ୍ୱେଷ, ଅହଙ୍କାର ଠାରୁ କିଭଳି ଭାବରେ ମୁକ୍ତ ହୋଇପାରିବ, ଏହି ଆନ୍ତରିକ ଦୁର୍ଗୁଣର ଶିକାର କିଭଳି ଭାବରେ ନ ହୋଇପାରିବ, ଯଦି ଶିକ୍ଷା ମାଧ୍ୟମରେ ତାହା ସମ୍ଭବ ହେବ, ତାହେଲେ ଶିକ୍ଷା ନିଶ୍ଚିତ ରୂପରେ ବିଶ୍ୱସ୍ତ ବା ଭରସାଯୋଗ୍ୟ ବା ବ୍ୟକ୍ତିତ୍ୱ ଗଠନ ସହାୟକ। କିନ୍ତୁ ଆଜିର ଶିକ୍ଷା ସେଭଳି ଆନ୍ତରିକ ଶତ୍ରୁକୁ ବିଜୟପ୍ରାପ୍ତ କରିବାର କୌଣସି ଆପଣଙ୍କର ଦେଖିବାକୁ ମିଳୁନାହିଁ। ଭଗବତ ଗୀତାରେ ଭଗବାନ ସ୍ୱୟଂ କହିଲେ, ଏଇ ମଣିଷର ଶତ୍ରୁ ତା ମା ପେଟରେ ନଥାଏ। ଅର୍ଥାତ୍ ଆମେମାନେ କହୁ ଆମର ଶତ୍ରୁ ମା ପେଟରେ ଥାଏ, ଅର୍ଥାତ୍ ଭାଇ ବା ଆମର ଯେଉଁ ସମ୍ପର୍କ ଥାଏ ତାହାକୁ ଶତ୍ରୁ ବୋଲି କହୁ। କିନ୍ତୁ ବାସ୍ତବରେ ଆମର ଶତ୍ରୁ ଆମେ ନିଜେ। ଆମ ଭିତରେ ଯେଉଁ କାମ, କ୍ରୋଧ, ଲୋଭ, ଈର୍ଷା, ଦ୍ୱେଷ, ଅହଙ୍କାର ଭାବ ସବୁ ଅଛି, ସେ ଆମମାନଙ୍କୁ କେଉଁ କୂଳରେ ରଖେଇ ଦେବ ନାହିଁ। ସେଇ କ୍ଷଣିକ ଉତ୍ତେଜନାରେ ଆମେ ବଶବର୍ତ୍ତୀ ହେଇ ନିଜର ଚରିତ୍ରକୁ, ନିଜର ଶାନ୍ତିକୁ, ସୁରକ୍ଷାକୁ ଆମେ ନଷ୍ଟ କରିବା ବା ବିନାଶ କରିବା। ତେଣୁ କେବଳ ଆଧ୍ୟାତ୍ମିକ ଶିକ୍ଷା ମାଧ୍ୟମରେ ନିଜେ ଆମେ ସଂଯତ ହୋଇପାରିବା, ନିଜ ଭିତରେ ଥିବା ସେ ପଶୁ ପ୍ରବୃତ୍ତିକୁ ଆମେ ଜିତି ପାରିବା, ନିଜର ତ୍ରିଗୁଣ ଯେଉଁ ଅଛନ୍ତି, ତ୍ରିଗୁଣକୁ ଅତିକ୍ରମ କରିପାରିବା, ଗୁଣାତୀତ ହୋଇପାରିବା ବା ସେଇ ସଚ୍ଚିଦାନନ୍ଦ ତତ୍ତ୍ୱକୁ ବୁଝିପାରିବା, ନିଜକୁ ବୁଝିପାରିବା, ମୁଁ କିଏ, ସଂସାର କ'ଣ, ଆ ସହିତ ସମ୍ପର୍କ କ'ଣ, ସଂସାର ଭିତରେ ସବୁଠାରୁ ଶ୍ରେଷ୍ଠ ତତ୍ତ୍ୱ କିଏ, ଏ ସଂସାର କାହା ପାଇଁ ଗଠନ ହେଇଛି, ଏଇ ସଂସାର ସହିତ ମୋର ସମ୍ପର୍କ କ'ଣ, ଏହା ଆଧ୍ୟାତ୍ମିକ ବିଦ୍ୟା ଆପଣଙ୍କୁ ଶିକ୍ଷା ଦିଅନ୍ତି। କିନ୍ତୁ ଆଜିର ଶିକ୍ଷା ତାହାର କୌଣସି ଲେଶମାତ୍ର ଶିକ୍ଷା ଦିଆଯାଉନାହିଁ। ନିଜ ଉପରେ କିଭଳି ଭାବରେ, ନିଜର ଇମୋସନ୍ ଉପରେ, ନିଜର ଆନ୍ତରିକ ନେଗେଟିଭିଟି ଉପରେ, ନକାରାତ୍ମକ ଚିନ୍ତାଧାରା ଉପରେ କିଭଳି ଭାବରେ ବିଜୟପ୍ରାପ୍ତ କରିହେବ, ତାର କୌଣସି ବିଧିବଦ୍ଧ ଶିକ୍ଷା ପଦ୍ଧତି ନାହିଁ। ତେଣୁ ଆଜିର ଶିକ୍ଷା ସହିତ ଯଦି ଆଧ୍ୟାତ୍ମିକ ଶିକ୍ଷା ନ ଦିଆଯାଏ, ତାହେଲେ ଆମମାନଙ୍କର ଗତି ଯେ ମୁକ୍ତି ଦିଗକୁ, ଏହା କହି ହେବ ନାହିଁ। ଆମର ଗତି ଧ୍ୱଂସ ଦିଗକୁ। ଆମେ ନିଜେ ନିଜେ ହିଁ ନିଜର ଧ୍ୱଂସ କରିବା ପାଇଁ ସକ୍ଷମ ହେବା। ଆମକୁ କେହି ଧ୍ୱଂସ କରିବା ଆବଶ୍ୟକତା ନାହିଁ। ତେଣୁ ଆଜିର ଶିକ୍ଷା ସହିତ ଆଧ୍ୟାତ୍ମିକ ଶିକ୍ଷା ଲାଭ କରିବା, ନିଜର ବାଣୀ ଉପରେ, ଶରୀର ଉପରେ, ମନ ଉପରେ, ବିଚାର ଉପରେ ବିଜୟ ପ୍ରାପ୍ତ କରିକି ମାନବ ଜୀବନର ଯେଉଁ ସାର୍ଥକତା, ଗୁଣାତୀତ ଅବସ୍ଥା, ସତ୍ୟ ଚେତନ ଆନନ୍ଦ ଅବସ୍ଥାକୁ ଅନୁଭବ କରି ଶିକ୍ଷାର ଯେଉଁ ମୂଳ ଉଦ୍ଦେଶ୍ୟ, ଆମେ ଜନ୍ମରୁ ଯାହା ଥିଲେ ତାହାର କ୍ରମଶଃ ପରିବର୍ତ୍ତନ, ଅର୍ଥାତ୍ ଆମେ ଶାରୀରିକ, ମାନସିକ, ବୌଦ୍ଧିକ ଏବଂ ଆଧ୍ୟାତ୍ମିକ ଉନ୍ନତି କରିକି ଶେଷରେ ନିର୍ଗୁଣ ତତ୍ତ୍ୱରେ ଉପନୀତ ହେଇକି ମଣିଷ ଏ ଜୀବରୁ ଶିବ ହେବ, ଏଇ ଦାନବରୁ ମାନବ ହେବ, ମହାମାନବ ହେବ, ଅତିମାନବ ହେବ। ତେଣୁ ଆସନ୍ତୁ ଆଜିର ଶିକ୍ଷା ସହିତ ନିଜକୁ ଆଉ ଟିକେ ଉନ୍ନତ କରିବା। ଆଧ୍ୟାତ୍ମିକ ଶିକ୍ଷା ପାଇକି ଏଇ ଯୋଗ ଏବଂ ଆଧ୍ୟାତ୍ମିକ ବିଜ୍ଞାନ ମାଧ୍ୟମରେ ନିଜର ଯେଉଁ ଲୁକାୟିତ ଶକ୍ତି ଅଛି, ଯେଉଁ ପାଶବିକ ପ୍ରବୃତ୍ତିରେ ଶକ୍ତି କ୍ଷୟ ହେଉଛି, ସେ ଶକ୍ତିକୁ ରୂପାନ୍ତରିତ କରି ଗଠନମୂଳକ କାର୍ଯ୍ୟରେ ଏବଂ ନିଜକୁ ବିଜୟ ପ୍ରାପ୍ତ କରିବାରେ ତାହା ବିନିଯୋଗ କରିବା, ଯାହାଫଳରେ କି ମାନବ ଜୀବନ ସାର୍ଥକ ହେବ ଏବଂ ନିଜେ ଶାନ୍ତିରେ ରହିବା ସହିତ ଅନ୍ୟମାନଙ୍କର ଶାନ୍ତିର କାରଣ ହେବା। ଏତିକି କହି ଆଣିକି ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।